ସାଲେପୁରଠାରେ ଇଣ୍ଡେଲ ମନି ଲିମିଟେଡ ସୁନା ଋଣ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସାଲେପୁର ମାଛୁଆତୀ ନିକଟ କଳାରୁଦ୍ର ଗେଷ୍ଟ ହାଉସ ପରିସରରେ ଏହି ଶାଖା ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ନିର୍ବାହୀ ଅଧିକାରୀ ଉମେଶ ମୋହନ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋନାଲ ହେଡ ବିଜୟ କୁମାର, ବ୍ୟବସାୟିକ ମୁଖ୍ୟ ଜିତିନ ରୋଜ, ଶାଖା ପରିଚାଳକ କାମାକ୍ଷା ପ୍ରସାଦ ନନ୍ଦ, ସହରାଞ୍ଚଳ ବିକାଶ ପରିଷଦ ନନ୍ଦ କିଶୋର ଭୁୟାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଲେପୁରଠାରେ ଏହି ଶାଖା ଖୋଲିବା ଦ୍ୱାରା ଜନସାଧାରଣ ସହଜ ଓ ସୁବିଧାରେ ସୁନା ଋଣ ପାଇପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ପରିଚୟ?
ସାର୍, ମୁଁ ଅଛି ଇଣ୍ଡେଲ ମନି, ଆମର the fastest growing NBFC company in ଇଣ୍ଡିଆର, ଆମେ ଓଡ଼ିଶାର। I am the zonal head. I am V Bijay Kumar. ଆମ ଆଶା ହେଉଛି ଏ ବ୍ରାଞ୍ଚ ଆମ ଓଡ଼ିଶାର ଆଜି 10ଟା ବ୍ରାଞ୍ଚ ଖୋଲା ହେଇଛି। 10ଟାରୁ ଏ ସାଲେପୁର ଅଛି ଏବଂ one of the best branch ଆମର ଆଶା ଅଛି। ଏ ବ୍ରାଞ୍ଚ ବାକି ସବୁ ବ୍ରାଞ୍ଚ ଟୁ ଆମ NBFC ଯେତିକି ଅଛି, ସେ NBFC କମ୍ପାନୀଠୁ ଅଧିକା ବିଜନେସ୍ ଇଏ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ମୋର ଆଶା ଅଛି। ଆଉ ଗୋଟେ ଅଛି, ଆମର ଟିମ୍ is vibrant team ଅଛି। ସେ ଟିମ୍ ସଂସ୍ଥା ଏ ଟିମ୍ରୁ ଆମେ ବାଇ ମାର୍ଚ୍ଚ ଏଣ୍ଡକୁ ଆମ କମ୍ପାନୀର ଗୋଟେ ସ୍କିମ୍ ଅଛି, ଚେୟାରମ୍ୟାନ୍ କ୍ଲବ୍ରେ ଏ କମ୍ପାନୀ ଆସିବା ପାଇଁ ଚାହୁଁଛି। ଏ ବ୍ରାଞ୍ଚ ଚେୟାରମ୍ୟାନ୍ କ୍ଲବ୍ରେ ଆସିବା ପାଇଁ ମୁଁ ଚାହୁଁଛି। ଆମର ଟିମ୍ ମେମ୍ବର୍ସ ଆସି କରିବା ପାଇଁ ଏ ଉଦ୍ଦେଶ୍ୟ ଅଛି।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କାମାକ୍ଷା ପ୍ରସାଦ ନନ୍ଦ ଆଉ ମୁଁ ଏଇ ଇଣ୍ଡେଲ ମନିର ବ୍ରାଞ୍ଚ ମ୍ୟାନେଜର ଅଛି। ଆଉ ମୁଁ କଷ୍ଟମରମାନଙ୍କୁ ଏଠି ବେଷ୍ଟ ସର୍ଭିସ୍ ଦେବା ପାଇଁ ଏଇ ବ୍ରାଞ୍ଚକୁ ମୁଁ ଚଏସ୍ କରିଛି। ଆଉ ଏଠି କଷ୍ଟମର ଯେଉଁମାନେ ହଇରାଣ ହେଉଛନ୍ତି ଅଲଗା ଗୋଲ୍ଡ ଲୋନ୍ ସେକ୍ଟରରେ, ମୁଁ ତାକୁ ଏଠି ସମାଧାନ କରିବାକୁ ଚେଷ୍ଟା କରିବି ଆଉ ଭଲ ସର୍ଭିସ୍ ହିଁ ଦେବି। Service is the first. ନାଇଁ, ଏଠି ସେୟା ହେବନି, କିନ୍ତୁ ଏଟା ଲିମିଟେଡ଼ କମ୍ପାନୀ ଅଛି। ଏଠି ଆମର ସେଫ୍, ସୁରକ୍ଷା, ପୁରା ସିକ୍ୟୁରିଟି ରହିବ। ହାଇ 24x7ରେ ସିକ୍ୟୁରିଟି ରହିବ। ଆଉ ଆପଣ ସୁନା ଅଳଙ୍କାର ପୁରା ସୁରକ୍ଷିତ ଲୋକମାନେ ରଖିବାକୁ ଆମେ ଚେଷ୍ଟା କରିବୁ ଆଉ କିଛି ଅସୁବିଧା ଲୋକମାନଙ୍କର କରିବାକୁ ଦେବୁନି।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶିକ୍ଷିତ ନ୍ୟୁଜ୍।